ଭାଇ ଓ ଭଉଣୀମାନେ, କମେଣ୍ଟ ଦିଅ, ଲାଇକ୍ ଦିଅ ଆଉ ସବସ୍କ୍ରାଇବ କର। ମତେ ବହୁତ ମୋଟିଭେସନ ମିଳିବ। ଆଗକୁ ଆହୁରି ଭଲ ଭଲ ଷ୍ଟୋରି ଦେଖେଇବି। ଏହା ତୁମ ଦ୍ୱାରା ହେଇପାରିବ, ନିଶ୍ଚିତ ହୋଇପାରିବ।
ପାର୍ଟ 3ରେ ଧଡ଼ିଆର ଅଷ୍ଟମୀ ପାଇଁ ଡ୍ରେସ କିଣା ଦେଖିଥିଲେ ଓ କେମିତି ତା ବାପା ତାଙ୍କ ସ୍ୱାଭିମାନକୁ ପଛରେ ପକାଇ ତାଙ୍କ ପୁଅର ଖୁସିଟାକୁ ଆଗରେ ରଖିଥିଲେ। ଚାଲ, ପାର୍ଟ 4ରେ କିଛି ଧଡ଼ିଆର ମଜାଦାର ବାଳୁଙ୍ଗାମି ଦେଖିବା। ସକାଳ ହେଲା। ଧଡ଼ିଆ ନିଦରେ ଘୋଡେଇ ହୋଇ ଶୋଇଥାଏ। ସେଦିନ ଥିଲା ଶନିବାର। ସକାଳୁ ସକାଳୁ ବହୁତ ଶୀତ ହଉଥାଏ। ଧଡ଼ିଆର ବାପା ଆସି ଧଡ଼ିଆକୁ ନିଦରୁ ଉଠାଇଲେ।
ଆରେ ଧଡ଼ିଆ, ଉଠ ରେ, ସ୍କୁଲ ଯିବୁ, ଉଠ ଉଠ, ସ୍କୁଲ ଟାଇମ ହୋଇଗଲା, ଉଠ ଉଠ। କେଡେ ଅଳସୁଆଟା କିରେ, ଉଠ ରେ, ଶନିବାର ଆଜି, ଉଠ ଉଠ, ସ୍କୁଲ ଟାଇମ ହେଇଗଲାଣି, ଉଠ ଉଠ।
ବାପା, ଆଜି ମୋ ଦେହଟା ବହୁତ ଖରାପ ଅଛି। ସକାଳୁ ଝାଡା ଚାରିଥର ଯାଇକି ଆସିଲିଣି, ପେଟ ଜୋରେ ମୋଡି ହଉଛି। ବାପା, ଆଜି ସ୍କୁଲ ଯିବିନି। ଗୋଟିଏ କାମ କର, ଗୋଟିଏ ଗ୍ୟାସ ବଟିକା ଯାଇ ମାର୍କେଟରୁ ଆଣ, ପେଟଟା ବହୁତ ଦରଜ ହେଇଯାଇଛି।
ଆଚ୍ଛା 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 ଆଚ୍ଛା, ତୁ ବିଶ୍ରାମ ନେ, ମୁଁ ମାର୍କେଟରୁ ଔଷଧ ନେଇକି ଆସୁଛି।
ଏତିକି କହି ତା ବାପା ମାର୍କେଟକୁ ଔଷଧ ଆଣିବାକୁ ଗଲେ। ଧଡ଼ିଆ ମନ ଖୁସି, ସେ ନାଚି ଗୀତ ବୋଲିଲା।
ଆଜି ମୁଁ ଯିବିନି, ଆଜି ମୁଁ ଯିବିନି, ମୋର ଛୁଟି ଆଜି, ସ୍କୁଲ ଯିବିନି। ୟାହୁ!
ଆରେ, ଶୀତ ତ ଛାଡିନି, ଯାଉଛି ଆଉ 2 ଘଣ୍ଟା ଶୋଇଯିବି ଆଉ। କିଛି ସମୟ ବିତିଗଲା। ଦାଣ୍ଡରେ ଗୋଟିଏ ଗୁପଚୁପ ବାଲା ଗୁପଚୁପ ବେପାର କରିବାକୁ ଆସିଲା।
ଏ ଗୁପଚୁପ ଖାଇବ ଗୁପଚୁପ? ଏ ଯିଏ ଖାଇଛି ତା ପାଟିରୁ ଲାଳ ଗଡିଛି। ଏ ଗୁପଚୁପ ଖାଇବ ଗୁପଚୁପ? ଏ ବାପା ପକେଟରୁ ପଇସା ଆଣ, ଗୁପଚୁପ ମଜା ଜଲ୍ଦି ନିଅ।
ଗୁପଚୁପ ବାଲାର ପାଟି ଶୁଣି ଧଡ଼ିଆର ନିଦ ଭାଙ୍ଗିଗଲା। ତାର ବହୁତ ଇଚ୍ଛା ହେଲା ଗୁପଚୁପ ଖାଇବା ପାଇଁ। ସେ ଜଲ୍ଦି ଦୌଡ଼ି ଯାଇ ତା ବାପା ପକେଟରୁ 100 ଟଙ୍କା ଚୋରି କରିନେଲା। ସେ ଗୁପଚୁପ ବାଲା ପାଖକୁ ଯାଇ ଗୁପଚୁପ ଖାଇବାକୁ ଲାଗିଲା। ଠିକ ସେହି ସମୟରେ ଧଡ଼ିଆର ସାଙ୍ଗ ଜଜିଆ ସ୍କୁଲରୁ ଫେରୁଥିଲା। ଜଜିଆ ଧଡ଼ିଆ ପାଖକୁ ଆସି କହିଲା,
ଆରେ ଆରେ, ଏକା ଖାଇଯାଉଛ, ଆମକୁ ଡାକ। ଆଉ ବଢିଆ ହେଲା, ତୋ ସହ ଦିଟା ଗୁପଚୁପ ଖାଇଦବା। କାଇଁ ଦିଟା କାଇଁ ଖାଇବୁ, ସେ ହାଣ୍ଡିଟାକୁ ଖାଇଯାଉନୁ। ଆରେ ସାଙ୍ଗ, ତୁ ଆଜି ସ୍କୁଲ ଯାଇନୁ, ବହୁତ ବଢିଆ ହେଲା, ନହେଲେ ଗୋଟିଏ ବି ମାଡ ତଳେ ପଡିନଥାନ୍ତା, ସବୁ ପିଠିରେ ପଡିଥାନ୍ତା। ସାର୍ ଯୋଉ ମାଡ ମାରିଛନ୍ତି ରେ ଭାଇ, କହନା କହନା। ଆଜି ଦେଖୁନୁ ପିଠିଟା କେମିତି ନାଲି କରିଦେଇଛନ୍ତି।
ହଁ ରେ ଭାଇ, ଇଆଡେ ମାଡ ଭୟକୁ ଇଆଡେ ଶୀତ, ଦିଟାଙ୍କ ମାଡି ବସୁଛନ୍ତି। ସେଥିଲାଗି ପେଟ କଣ ହଉଛି କହି ଆଉ ସ୍କୁଲ ଗଲିନି। ଠିକ ସେତିକା ବେଳେ ଧଡ଼ିଆର ବାପା ଆସି ଦେଖନ୍ତି ତ ଧଡ଼ିଆ ଗପାଗପ ଗୁପଚୁପ ଖାଇ ଚାଲିଛି।
ଆରେ, ଏ ମାଡୁଆ ଆଜି ମିଛ କଥା କହି ସ୍କୁଲ ଯାଇନି। ଦଉଛି ଦଉଛି ପାନେ, ରହ, ଯିବୁ କୁଆଡେ, ଦଉଛି ଦଉଛି।
ତା ବାପା ରାଗି ଯାଇ ଧଡ଼ିଆ ପାଖକୁ ଗଲେ।
ହଇରେ ବାଳୁଙ୍ଗା, ପେଟ କଣ ହେଇଛି ବୋଲି ସ୍କୁଲ ଗଲୁନୁ, ଏଠି ଗୁପଚୁପ ଗପା ଗପ ଗିଳି ଯାଉଛୁ, ରହ ତତେ ଦଉଛି ଆଜି।
ଏହା କହି ଧଡ଼ିଆର ବାପା ଧଡ଼ିଆକୁ ବାଡେଇଲେ।
ଗୁପଚୁପ ଖାଇବୁ ନାଇଁ? ଗୁପଚୁପ ଖାଇବୁ ନାଇଁ? ଗୁପଚୁପ ଖାଇବୁ?
ନାଇଁ ଲୋ ବାପା, ଏଥର ଛାଡିଦେ, ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ବାପା, ମତେ ଛାଡିଦେ, ଭୁଲ ହେଇଯାଇଛି ଲୋ ବାପା, ଭୁଲ ହେଇଯାଇଛି।
ଧଡ଼ିଆ ଉପରେ ମାଡ଼ ବସିବାରୁ ଜଜିଆ ଡରି ଯାଇ ଦୌଡ଼ି ପଳାଇଲା ଓ ଧଡ଼ିଆର ବାପା ଧଡ଼ିଆକୁ ବୁଝେଇ କହିଲେ,
ଆରେ ପୁଅ, ସେଦିନ ଆମେ ମାନେ ସ୍କୁଲ ନ ଯାଇ ବହୁତ ବଡ ଭୁଲ କରିଦେଇଥିଲୁ। ସେଦିନ ଯଦି ପାଠ ଦି ଅକ୍ଷର ପଢିଥାନ୍ତୁ, ଆଜି କୋଉଠି ଗୋଟିଏ ଚାକିରି କରି ଭଲରେ ରହିଥାନ୍ତୁ। ଦିନେ ଆମକୁ ବି ସ୍କୁଲ ଯିବାକୁ ଭଲ ଲାଗୁନଥିଲା। ଆମେ ଭାବୁଥିଲୁ କିଏ ସବୁଦିନ ସ୍କୁଲ ଯିବ, ପାଠ ପଢିବ। କିନ୍ତୁ ଏବେ ଆମେ ସବୁଦିନ ସ୍କୁଲ ଗଲା ପରି ସବୁଦିନ ଦାଦନ ଖଟିବାକୁ ଯାଉଛୁ।
ଏହା ଶୁଣି ଗୁପଚୁପ ବାଲାଟି କହିଲା,
ଆଜ୍ଞା, ଆପଣ ଠିକ କହିଲେ। ସେଦିନ ଯଦି ଆମେ ପାଠ ପଢିଥାନ୍ତେ, ଆଜି କୋଉଠି ଗୋଟେ ଚାକିରି କରି ବସିଥାନ୍ତେ। ଆମ ଭାଗ୍ୟ ଯେ ଆଜି ଆମେ ଗୋଟିଏ ଗୁପଚୁପ ବେପାରୀ ହେଇକି ଅଛୁ। କିନ୍ତୁ ଭାଇନା, ପଖାଳ ଖଣ୍ଡେ ବାଡେଇ ଦେଇ ଚାରିଆଡେ ବୁଲି ବୁଲି ଯୋଉ ବେପାର ହୁଏ, ତା ଦେହରେ ବହୁତ ଆନନ୍ଦ। ଭାଇନା, ବିଶ୍ୱାସ କରିବେନି, ଦିନକୁ 10,000 ଟଙ୍କାର ବେପାର।
ହଁ?
ହଁ।
ଆଜ୍ଞା ହଁ, କଥାରେ କୁହାଯାଇଛି ଅଳସୁଆ ଦୁଃଖ ପାଏ। ତେଣୁ କର୍ମ କରିଚାଲନ୍ତୁ, ଆଳସ୍ୟ ଜୀବନ ଛାଡନ୍ତୁ।